ମାନ୍ୟବର ବିଧାୟକ ତାରା ପ୍ରସାଦ ବାହିନୀପତି।
ସ୍ପିକର ମ୍ୟାଡ଼ାମ, ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବହୁ ବର୍ଷ ପରେ ଆଲୋଚନାକୁ ଆସିଛି। ଆଗରୁ ଆଲୋଚନାକୁ ଆସିବା ପାଇଁ ଦିଆଯାଉନଥିଲା। ପ୍ରଥମ କଥା ଚାଳିବା ନାହିଁ, ପ୍ରଥମ ସିଏ ଯୋଉଟା କହିଛନ୍ତି ମୁଁ କହୁନି। ଦ୍ୱିତୀୟ କଥାଟି ହେଲା, ଏ ବିଭାଗରେ
ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଟିକେ ଲେଖିକି ଦେଇଛନ୍ତି, ତାର 5 ମିନିଟ୍ ଅଧିକା
ମୁଁ ଆରମ୍ଭ କରିବି ଯେତେବେଳେ କଂଗ୍ରେସ ସରକାର ଥିଲା। ଆଜି ଷ୍ଟିଲ୍ କାରଖାନା ରାଉରକେଲା କଂଗ୍ରେସ ସମୟରେ ହେଇଛି। ପଣ୍ଡିତ ନେହେରୁ ଆରମ୍ଭ କରିଥିଲେ। ଆପଣଙ୍କର ବିଜୁବାବୁ କଂଗ୍ରେସରେ ଥିଲେ, ତାପରେ ଓଡ଼ିଆରେ ପଳେଇଲେ। ଆପଣଙ୍କର ଆରମ୍ଭ ହେଇଥିଲା କୋରାପୁଟ ଜିଲ୍ଲାରେ HL ଆରମ୍ଭ ହେଇଥିଲା, ତିଆରି କରିଥିଲେ। ଦାମନଯୋଡ଼ିରେ କଂଗ୍ରେସ ତିଆରି କରିଥିଲା। ପାରାଦୀପ ଆରମ୍ଭ କରିଥିଲା କଂଗ୍ରେସ ପଣ୍ଡିତ ନେହେରୁ। ଏବଂ ରାଜ୍ୟରେ ଯେତେ ବଡ଼ ଆଜି ବିଦ୍ୟୁତ ଉତ୍ପାଦନ କୋରାପୁଟ ଜିଲ୍ଲାରେ ଆରମ୍ଭ ହେଇଥିଲା, ମାଛକୁଣ୍ଡଠୁ ଆରମ୍ଭ କରି ଇନ୍ଦ୍ରାବତୀଠୁ ଆରମ୍ଭ କରିକିରି ଆପଣ ହେଇଥିଲା ବାଲିମେଳା ପର୍ଯ୍ୟନ୍ତ। ଯେତେ ବଡ଼ ବଡ଼ ଯୋଜନା ହେଇଥିଲା କଂଗ୍ରେସ ସରକାର ସମୟରେ ହେଇଥିଲା। ଆରମ୍ଭ ଆସିଲେ ଜାନକୀ ବାବୁ ଆସିଲେ, ଯୋଉ କଥା ହଜାର ହଜାର ଶିଳ୍ପ ଯୋଉ କଥା ଫେଲ କଲା ବୋଲି କହୁଥିଲେ ମାନ୍ୟବର ବିଧାୟକ। ମୁଁ ଆସୁଛି, ତମେ ପାସ୍ କରିଛ କି ତାଙ୍କେ ପାସ୍ କରିଛ କି ଆମେ ପାସ୍ କରିଛୁ କି ଫେଲ କରିଛୁ, ଏଟା ପ୍ରମାଣିତ କରିବି। ଆରମ୍ଭ ହେଇଥିଲା ହଜାର ଦିନରେ ହଜାର ଶିଳ୍ପ। ସ୍ୱାସ୍ଥ୍ୟ ଛିଡା ହେଇଛି ତମ ସାମ୍ନାରେ।
20 ମିନିଟ୍ କହିବି ବୋଲି ମୋତେ କହିଲେ, 15 ମିନିଟ୍ କେମିତି ହେଲା?
ହଜାର ଦିନରେ ହଜାର ଶିଳ୍ପ
ପାଟିତୁଣ୍ଡ ହେବା କଥା।
ଆଜି ଛିଡା ହେଇଛି।
20 ମିନିଟ୍ 15 ମିନିଟ୍ ଲେଖିଛନ୍ତି।
ହୋଟେଲ
ଏଇଟା 20 ମିନିଟ୍, 20 ମିନିଟ୍ ଦେଇଦେବେ, ତାପରେ 2 ମିନିଟ୍ କହିବେ।
କଦମ୍ବ ଗଛ ନେଇ, କଦମ୍ବ ଗଛ ବିଜୁ ବାବୁ ଲଗେଇଥିଲେ, ଦିଟା କଦମ୍ବ ଗଛ। ଶୁଣ, ଆଜି ଦିଲ୍ଲୀପ ରାୟଙ୍କ ହୋଟେଲ ଆଜି ସାରା ଭାରତରେ ଆଜି ପ୍ରତିଷ୍ଠିତ।
ତାଙ୍କର 10 ଲେଖା ହେଇଥିଲା, ସିଏ 20 କହିଲେ। ସେ ନିଜେ କହିଲେ ମୁଁ ମ୍ୟାଡ଼ାମକୁ କହିଦେଇଛି।
5 ମିନିଟ୍ ପରେ କହିବ, 15, 15 17 ମିନିଟ୍ ଖଣ୍ଡେ କହିବ।
ମେଫେୟାର ଅଛି ହଜାର ଦିନରେ ହଜାର ଶିଳ୍ପରେ।
ହଁ, ସାରଙ୍କୁ ତାଙ୍କର ଆଉ କାହାକୁ ଦେବାନି, ତାଙ୍କର ଆଉ କାହାକୁ ଦେଲେ ଦେଖିବା ପଛରେ।
ଆଜି ମେଘଦୂତ ହୋଟେଲ ହଜାର ଦିନରେ ହଜାର ଶିଳ୍ପରେ।
ଦବାନି ଆଉ ଦବା, ଆମ ଲୋକଙ୍କୁ କାଟିବା ପଛେ ଦେଖିବା।
15 17 ମିନିଟ୍ ଦେବେ, ଆପଣ ସାରି ଦିଅନ୍ତୁ ବୋଲି କହିବେ।
ଭୁବନେଶ୍ୱରରେ ଯେତେ ହୋଟେଲ ହେଇଛି କଂଗ୍ରେସ ସମୟରେ 90% ହେଇଛି।
ଏଇ ସେ 20 ମିନିଟ୍ କହିଛନ୍ତି ମୋତେ ଲେଖିକି, ସ୍ପିକର ବି ଜାଣିଛନ୍ତି।
ତମେ ଆରମ୍ଭ, ଅନ୍ୟମାନେ ଆରମ୍ଭ କରିଥିଲେ। ମେକ୍ ଇନ୍ ଓଡ଼ିଶାକୁ ଟିକେ ଆଇବି, ମୋର ରାଗ ସେଇଠି ଅଛି।
ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ବି ଲେଖିକି ଦେଲେ ତାଙ୍କୁ ଅଧିକା ସମୟ ଦିଅନ୍ତୁ 5 ମିନିଟ୍।
ମେକ୍ ଇନ୍ ଓଡ଼ିଶା,
10, 5, 15 ହେଉଛି, କିନ୍ତୁ ମ୍ୟାଡ଼ାମକୁ ସେ 20 କଥା ରିକ୍ୱେଷ୍ଟ କରୁଛନ୍ତି।
ଆରେ ମେକ୍ ଇନ୍ ଓଡ଼ିଶା କେତେ ଖର୍ଚ୍ଚ ହେଇଛି?
ଦେଖିବା ତାଙ୍କର କଣ ଗୋଟେ ଆଡ଼ଜଷ୍ଟ କରିବା, ନହେଲେ ନାହିଁ ଦେଇଦେବା, ନହେଲେ ପାଟିତୁଣ୍ଡ ହେଲା ବେଳକୁ ଦେଇଦେବା।
ମାନ୍ୟବର ମନ୍ତ୍ରୀ, ଯୁବ ମନ୍ତ୍ରୀ ଉତ୍ତର ରଖିବେ। ଯୋଉ ଯାଇଥିଲେ ମେକିଂ ଓଡ଼ିଶା, ମେକିଂ ଓଡ଼ିଶାକୁ ଯାଉଥିଲେ, କେତେ ଖର୍ଚ୍ଚ କରିଛନ୍ତି, ତା ରିଟର୍ନ କଣ ଆସିଛି, କୋଉଠି ଶିଳ୍ପ ଛିଡା ହେଇଛି, କୋଉ କୋଉ ସେକ୍ରେଟାରୀ ଯାଇଥିଲେ, ସେକ୍ରେଟାରୀଙ୍କ ସାଙ୍ଗରେ କିଏ କିଏ ଯାଇଥିଲେ, କିଏ କିଏ ଯାଇଥିଲେ?
ଭାଇଙ୍କୁ ଟିକେ ଅଧିକା ସମୟ ଦେବେ, ସେ 30।
ଡିଏନ୍ ହୋମ, ଯାହାର ଇଡି ରେଡ୍ କଲା, ଶହ ଶହ କୋଟି ଟଙ୍କା ବାହାରିଲା। ଡିଏନ୍ ହୋମ 5 ଷ୍ଟାର ହୋଟେଲ କରିଛନ୍ତି ଡିଏନ୍ ହୋମ। ଏବଂ ମୁଁ କହିବି ଆପଣମାନଙ୍କୁ, ଦୟାକରି କହିବେ, ଆଜି ପ୍ରତାପ ଭାଇ କହୁଥିଲେ, କହିଲେ 95ରୁ 2010 ପର୍ଯ୍ୟନ୍ତ କିଛି ହୋଇନି। ଆରେ 95ରେ ଆରମ୍ଭ ହେଇଥିଲା ଯୋଜନା। କଣ ଯୋଜନା ହେଇଥିଲା ଆପଣଙ୍କର? ଦେଖନ୍ତୁ, 80ରେ କହିଲେ ଆଗଠୁ ଶିଳ୍ପନୀତି ହେଇନଥିଲା। ଶିଳ୍ପନୀତି ହେଇଥିଲା 80 ସାଲରେ ଏବଂ 81 ମସିହାରେ ତାକୁ ପାସ୍ କରାଯାଇଥିଲା। ଏବଂ ଇଡକୋ ଶିଳ୍ପ, ଇଡକୋ କିଏ ଷ୍ଟାର୍ଟ କରିଥିଲା? ଜାନକୀ ବାବୁ ଆରମ୍ଭ କରିଥିଲେ। ଏବଂ ଇଲେକ୍ଟ୍ରୋନିକ୍ସ ଉନ୍ନୟନ ନିଗମ କିଏ କରିଥିଲା? ଜାନକୀ ବାବୁ କରିଥିଲେ। ଓସିସିଆଇ କମ୍ପ୍ୟୁଟର ପ୍ରଯୋଗ କିଏ କରିଥିଲା? ହୋଟେଲ ଇଣ୍ଡଷ୍ଟ୍ରି କି ହୋଟେଲକୁ ଇଣ୍ଡଷ୍ଟ୍ରି ମାନ୍ୟତା କିଏ ଦେଇଥିଲା? ଏବଂ ଆଉ ତମେ କଣ ବନ୍ଦ, କିଏ କଣ ବନ୍ଦ କରିଛି ମୁଁ ତାକୁ ଆକ୍ଷେପ କରୁନି। ସୂତା କଳ କେମିତି ବନ୍ଦ ହେଇଗଲା ସବୁ ଯାକ, ଆଉ ଚିନି କଳ ସବୁ ଯାକ କେମିତି ବନ୍ଦ ହେଇଗଲା? ଆରେ ବିଜୁ ବାବୁ ଯୋଉଟା ତମେ ଗର୍ବ ମାରୁଛ, ଓଡ଼ିଶା ଗର୍ବ କହୁଛି, ଆରେ ଏଇ ତ ପୁରା ବିକ୍ରି କରିଦେଲେ ହେ। ଆଜି ମୁଁ କହିବାକୁ ଚାହେଁ, ଓଡ଼ିଶା ଆଜି କାନ୍ଦୁଛି। ତମେ ତ ସେକ୍ରେଟାରୀ ମାନେ ରଖିଛ, ତମେ ଯୋଉମାନଙ୍କୁ ଆଜି ଏମାନେ ବି ସେ ସେକ୍ରେଟାରୀ ମାନଙ୍କୁ ମୁଣ୍ଡରେ ଧରି ବୁଲୁଛନ୍ତି। ଆଜି ଇଣ୍ଡଷ୍ଟ୍ରି ହଉଛି, ଏସଏମ ହଉଛି, ଇଏ ହଉଛି ଓଡ଼ିଶାବାସୀଙ୍କର ଗର୍ବ ଗୌରବ। ଏଇଠି ଯୁବକ ପିଲାମାନେ ନିଯୁକ୍ତି ପାଇବା କଥା। କେତେ ଯୁବକ ପିଲା ନିଯୁକ୍ତି ପାଇଛନ୍ତି? କେତେ ଯୁବକ ପିଲା ନିଯୁକ୍ତି ପାଇଛନ୍ତି କୁହ, ହିସାବ ଦେବେ ମାନ୍ୟବର ମନ୍ତ୍ରୀ ପ୍ଲିଜ। ଏବଂ କହିଲେ କଣ କହିଲେ? ମୁଁ ଗୋଟିଏ କଥା ପଚାରେ, 2010 ପୂର୍ବରୁ ତ ତମେ କିଛି କରିନ, 2010 ପରେ ତମେ କହିଲ ଆମେ ଆରମ୍ଭ କରିବୁ। ତମେ କହିବାଟା ମୁଁ କହୁନି, କଂଗ୍ରେସ ତ କିଛି କରିନି, ଛାଡ଼, ମୁଁ ଯାହା କହିଲି। ନାଲକୋ ତ କରିନି, ଏଚଏଲ୍ କରିନି, ଇନ୍ଦ୍ରାବତୀ କରିନି, ପାୱାର ମାଛକୁଣ୍ଡ କରିନି, ପାରାଦୀପ କରିନି, ଚିତ୍ରକୁଣ୍ଡା କରିନି, କିଛି ନାହିଁ, ନଥିଙ୍ଗ ଅଛି। ଏବଂ ତାଙ୍କ ଦ୍ୱାରା କହିଲା କହିବି, ତାପରେ ମୁଁ ଆପଣଙ୍କୁ କହିବି, ଯୁବକମାନଙ୍କ ପାଇଁ କଂଗ୍ରେସ ସମୟରେ ଯୋଉ ଯୋଜନା ହେଇଥିଲା ତାକୁ ଉଚ୍ଛେଦ କରିଦିଆଗଲା। ଏବଂ ଆପଣଙ୍କୁ ମୁଁ କହିବି, ସୂତା କଳ ବନ୍ଦ, ଚିନି କଳ ବନ୍ଦ, ଆନନ୍ଦପୁରରେ ବନସ୍ପତି କାରଖାନା ବନ୍ଦ, ଚୌଦ୍ୱାର ଭଦ୍ରକରେ ଫିକର ବନ୍ଦ, ତାପରେ ଫେରୋକ୍ରମ ବନ୍ଦ, ବାଲେଶ୍ୱର ଫେରୋଲାଇଜି ବନ୍ଦ, ଟିଟଲାଗଡ଼ରେ ଲୁହା କାରଖାନା ବନ୍ଦ, ବୁଝିଲ? ଏବେ ପେପର ମିଲ୍ ବନ୍ଦ ହେଇଛି, ପେପର ମିଲ୍ ଜୟପୁରରେ ବନ୍ଦ, ଚୌଦ୍ୱାରରେ ବନ୍ଦ, ଚୌଦ୍ୱାରରେ ବିଜୁ ବାବୁ କରିଥିଲେ, ରାୟଗଡ଼ା ଚିନି କଳ ବନ୍ଦ, ବୁଝିଲ? ଆଜି ତମେ କିଏ ଉତ୍କଳନ କିଏ କରିଥିଲା? କଂଗ୍ରେସ ସରକାର ସମୟରେ ହେଇଥିଲା, ଜାନକୀ ବାବୁଙ୍କ ସମୟରେ ହେଇଥିଲା, କଂଗ୍ରେସ ସମୟରେ ହେଇଥିଲା। ଆଜି ତମେ ହଜାର ଦିନରେ ହଜାର ଶିଳ୍ପ ଭିତରେ ଓଡ଼ିଶାର ଗର୍ବ ଗୌରବ ନାଲକୋଠୁ ଆରମ୍ଭ କରି ବିଭିନ୍ନ କଳକାରଖାନା ହେଇଥିଲା। ତମେ ଆଜି ମୁଁ କହିବାକୁ ଚାହେଁ, ବିଲ୍ଟିର ପରିସ୍ଥିତି କଣ ହେଇଛି କହିଲେ? ବାରମ୍ବାର ମିଟିଂ କଲେ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ତମେ ବି ମିଟିଂ କରିଥିଲ। ଢୋ କିଛି ହେଇନି ଆଜି ଯାଏ, କିଛି ଦେଇନାହାନ୍ତି ଢୋ, ବୁଝିଲ? ଆଗେ ତାପରେ ମୁଁ ବିଲ୍ଟି କଥା କହୁଛି, ଆସୁଛି ରୁହ, ମୁଁ ତ ରାଗି। ସାର୍, ଆପଣଙ୍କ ନିୟମକ ସରକାର ଏଇଠି କହିଥିଲେ 90% unskilled, 90% unskilled, 90% semi skill, 60% skill, 30% ନିଯୁକ୍ତି ପାଇବେ। ଓଡ଼ିଆ ପୁଅ ଯିଏ ଆମ ପାଇଁ କାମ ରକ୍ତ ଦେଇକିରି ଜମି ଦଉଛି, ଘର ଦଉଛି, ସଂସାର ଦଉଛି, ପାଣି ଦଉଛି, ପବନ ଦଉଛି। ଆରେ ଶିଳ୍ପ କୋଉଠି ହବା କଥା? ଖଣି ଖାଦାନ କୋଉଠି ଅଛି? ଯୋଉଠି ଜଳ ଅଛି, ଜମି ଅଛି, ଜଙ୍ଗଲ ଅଛି, ଯୋଉଠି ଆଦିବାସୀ ଦଳିତ ଖଟିକିଆ ଅଛି, ସେଇଠି ଖଣି ଖାଲଜ ଅଛି, ସେଇଠି ଖଣି ଖାଲଜ ଅଛି। ତମେ ଆଦାନୀ ଆସିଲା ଆମର ନେଇଗଲା, ଆମ୍ବାନୀ ଆସିଲା ନେଇଗଲା, ହିଣ୍ଡଲକୋ ଆସିଲା ନେଇଗଲା, ଏବଂ ଆଦିତ୍ୟ ବିର୍ଲା ଆସିଲା। ଆଜ୍ଞା, ଆଦିବାସୀ ଲୋକ ଜେଲରେ ପୁରେଇ ଦେଲେ, ଆଦିବାସୀ ଲୋକ ଜେଲରେ ପୁରେଇଲେ। ଏବେ 4 ମାସ 5-6 ମାସ ତଳେ 20 ଜଣ 21 ଜଣ ଆଦିବାସୀ ସେଇଠି ଜେଲରେ ରହିଲେ ମାସ ମାସ କିରି 4 ମାସ ତଳେ। ଆରେ ସାନ ଭାଇ, ସେ ଆଦିବାସୀ ମାନଙ୍କ ପରିବାର ମୋ ପାଖକୁ ଆସିছে ଯୋଉ କାନ୍ଦଣା, ମୁଁ କହିଲି ବାବୁ ଏଠି କିଛି କରିହବନି, ବିଧାନସଭା ଇଲେକ୍ସନ ଅଛି, ବିଧାନସଭା ସରିଲା କାଲି, ଆଗରୁ ଆସିଥିଲେ କଣ କରିଥାନ୍ତି, ମାତ୍ର ଆଉ କିଛି ଜେଲରେ ପୁରେଇ ଦେଲେ। ସେଇଠି ବିଜୁ ଜନତା ଦଳ ନେତାମାନେ ଆଗେ ପ୍ରେସ୍ ମିଟ୍ କଲେ, ତାପରେ ବିଜେପି ବାଲା ପ୍ରେସ୍ ମିଟ୍ କଲେ, ଆମ କଂଗ୍ରେସ ବାଲା ବି ପ୍ରେସ୍ ମିଟ୍ କରିଛନ୍ତି। ଶୁଣ, ସେ ଲୋକକୁ ସୁରକ୍ଷା ଦେବା ପାଇଁ ନାଇଁ ନାଇଁ, ବୋଲେ ଆଦିବାସୀକି ସୁରକ୍ଷା ନେଇ ସେ କମ୍ପାନୀକି ସୁରକ୍ଷା ଦେବା ପାଇଁ ପ୍ରେସ୍ ମିଟ୍ କଲେ। ଶୁଣ, ନାଇଁ ମୁଁ କହୁଛି ଏଇଠର କଥା, ରାୟଗଡ଼ା କଥା କହୁଛି, ରାୟଗଡ଼ା କଥା କହୁଛି। କଳିଙ୍ଗ ନଗରରେ ହାତ କାଟି ଫିଙ୍ଗିଦେଲେ ଆଦିବାସୀଙ୍କର, ପାପୁଲି କାଟି ଫିଙ୍ଗିଦେଲେ କଳିଙ୍ଗ ନଗରରେ। ଇଏ ହିଷ୍ଟ୍ରି। ବିଜୁ ଜନତା ଦଳ ହେତୁ ସରକାର ଥିଲା, ଆଦିବାସୀ ମାନ ନୀତି କରିଥିଲା। କୋଚେଇ ପଦରେ ଗୁଳି କରି ହତ୍ୟା କଲେ, ଆଦିବାସୀ ଗୁଳି କରି ହତ୍ୟା କଲେ। ଏସବୁ ଇତିହାସ ରହିଛି, ମୁଁ ଆଉ ଯାଉନି ତା ଭିତରକୁ। ଗୋଧୂଳିର ଗୋଡ଼କୁ ନା କଣ କରିବା କୁହ, ମୁଁ ଏତିକି କହିବି। ପରିବର୍ତ୍ତନ ହେଲା କଣ? ତମ କଣ ପରିବର୍ତ୍ତନ ହେ? 9 ବର୍ଷ ମିଶିକି ରହିଲ, ଆଉ 10 ବର୍ଷ କେନ୍ଦ୍ରକୁ ସପୋର୍ଟ କଲ। ସେ ତ ଯାହା ଚାହୁଁଥିଲେ, ତମେ ଯାହା ଚାହୁଁଥିଲ କରୁଥିଲ, ଆମକୁ ଆଡ଼େଇ ଦେଇଥିଲ। ଆମେ ତ ହାଣ୍ଡି ମାରି ବୁଲୁଥିଲୁ। ଆମେ କାହାକୁ ଆମେ ଏଇଟା ପାତର ଅନ୍ତର ନାହିଁ। ନାଇଁ, ତାଙ୍କେ ସବୁବେଳେ ସପୋର୍ଟ କଲେ କେନ୍ଦ୍ରକୁ, ବିଜେପିକୁ 10 ବର୍ଷ। ସାରେ ନାଇଁ, ନର୍ଥ କଣ ଆଙ୍କେ ସପୋର୍ଟ କରିନାହାନ୍ତି। ସେତେବେଳେ ଆଙ୍କେ ଦାବି କରୁଥିଲେ କଣ? ସୋସିଆଲ କ୍ୟାଟେଗୋରୀ ଦିଅ ବୋଲି ଦାବି କରୁଥିଲେ। ତାପରେ ନରେନ୍ଦ୍ର ମୋଦି ଆସିଲେ, ଚୁପ୍, ଆଉ କହିଲେ। ଇଏ ହଉଛି ଇତିହାସ। ଆରେ ତମେ ଆଜି ଗୋଟେ କଥା କହିବି, ମନେ ରଖ, ଦାଦନ ଯଦି ଏତେ 20-25 ବର୍ଷ ଭିତରେ ଉପକାର ହେଇଛି, ଆମେ ଗର୍ବ କରୁଛୁ। କଣ ଗର୍ବ? ଆମର 20 ଲକ୍ଷ ଲୋକ ଦେଶ ବିଦେଶରେ ଦାଦନ ଖଟୁଛନ୍ତି। 10-20 ଲକ୍ଷ ଲୋକ ବିଦେଶରେ ଦାଦନ ଖଟୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଳେଇଲେ। 30 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ତମ ଇଣ୍ଡଷ୍ଟ୍ରି ହଉ ହେ, ଓ ବଡ ଇଣ୍ଡଷ୍ଟ୍ରି କେତେ କରୁଛ କର ଢୋ। ତମର ଇଣ୍ଡଷ୍ଟ୍ରି ହଉଛି, ଲୋକ ଦାଦନ ଯାଉଛନ୍ତି। କେତୁଟା ଇଞ୍ଜିନିୟର ପିଲାକୁ ଚାକିରି ଦେଇଛ ହେ ଦାମନଯୋଡ଼ିରେ? କେତୁଟା ଯୁବ ପିଲା ITI ପିଲା ଚାକିରି କରୁଛନ୍ତି ତମର? ଆଉଟସୋର୍ସିଂ ବଡ଼ କମ୍ପାନୀ ଧରିଛନ୍ତି, ଆଉଟସୋର୍ସିଂ। ସେଇଠି ବି ରିଜର୍ଭେସନ ନାହିଁ ଆଜି, ସେଇଠି ବି ରିଜର୍ଭେସନ ନାହିଁ। ଆଦିବାସୀ ହରିଜନ ପିଲାଙ୍କୁ ନିଯୁକ୍ତି ନାହିଁ ସେଇଠି, ନାହିଁ, ଟୋଟାଲ ନାହିଁ। ଆଉଟସୋର୍ସିଂ କଣ? ଆଉଟସୋର୍ସିଂ ଆଜ୍ଞା, ଆମେ HL outsourcing, Damanjodi ତ ପୁରା ଆଉଟସୋର୍ସିଂ, ପୁରା ପୁରା ଆଉଟସୋର୍ସିଂ। ଆନ୍ଧ୍ର ଲୋକ ନେଇଛନ୍ତି, ତାମିଲ କି ଆନ୍ଧ୍ର ତେଲୁଗୁ ତ କଥା ହଉଛନ୍ତି। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ବହୁ ଶିଳ୍ପପତି ଜମି ନେଇଛନ୍ତି, ଇଣ୍ଡଷ୍ଟ୍ରି କରିନାହାନ୍ତି। ଆଉ ଗୋଟେ ସିଙ୍ଗଲ ବଣ୍ଡ ଗୋଟେ କଣ ଅଛି ନା, ସିଙ୍ଗଲ କଣ, ସିଙ୍ଗଲ ୱିଣ୍ଡୋ ଅଛି, ସିଙ୍ଗଲ ୱିଣ୍ଡୋ ନା ୱିଣ୍ଡୋ କଣ ହେ, ସିଙ୍ଗଲ ବଣ୍ଡ, ସିଙ୍ଗଲ ୱିଣ୍ଡୋ, ସେ ସିଙ୍ଗଲ ଝରକାରେ ସେ କାହାକୁ ଜମି ଦଉଛନ୍ତି? ଯେ ନେଣ ଦେଣ କଲା ସେ ଜମି ପାଇଲା, ଯେ ନେଣ ଦେଣେ ସେ ଜମି ପାଇଲା। ଡେପୁଟି ସ୍ପିକର ସାର୍, ଏଠି ଦୁର୍ନୀତିର ଗୋଟେ ଗନ୍ତା, ଗୋଟେ ଟିମ୍ ଅଛନ୍ତି। A team of corruption, a team of officers and workers and also some people, and also bloody some people. ଶୁଣ, ବସ ବସ, ଜାଣିନ ବସ, ପିଲା ଲୋକ। ଏବଂ ସାର୍, ଏମୟୁ ସନ୍ତକ ହେଲା। ଏମୟୁ କାହା ସହିତ ସମ୍ପର୍କ ସନ୍ତକ ହେଲା? ଏମୟୁ ଯୋଉମାନଙ୍କ ସହିତ ଜମି ଦେଲ, କୋଟି କୋଟି ଟଙ୍କାର ଜମି ଦେଲ, ପଇସା ପକେଇକିରି ଭିତରେ ଉପରେ ଭିତରେ ଉପରେ ପକେଇକିରି ସବସିଡି ନାଁରେ ଜମି ଦେଲ, ଏମୟୁ କଲ, ଆମେ ସ୍ୱାଗତ କରୁଛୁ। କଣ ହେଲା ଏମୟୁ ଜମି ନେଲା ପରେ? ଯେ ହୋଟେଲ ପାଇଁ ନେଇଛି, କିଏ କୋଉଥିପାଇଁ ନେଇଛି, କିଛି ତ ହେଇନି। କେତେ ବର୍ଷ ତାର ନିୟମ, ସରକାର ନିୟମ କରୁଛି, 3 ବର୍ଷ ଭିତରେ ନ କଲେ ସେଇଟା ଅଟୋମେଟିକ କ୍ୟାନସେଲ। କେତେ ଜମି ତମେ ଆଣିଛ, ଫେରେଇ ଆଣିଛ କୁହ? କେତେ ଜମି ତମେ ଫେରେଇ ଆଣିଛ କୁହ? ଏଇଟା ଆଣିପାରିବେ ନାହିଁ। ଖାଲି କଣ କଂଗ୍ରେସ ବାଲା ତମେ ଏତେ ବର୍ଷ କଲ, ସେତେ ବର୍ଷ କଲ, ଆମେ କଣଟା କଲୁ? ଦୋ
ସବୁ ତ ଆମେ।
ଯାହା ତ ବଡ ବଡ କମ୍ପାନୀ ଆମେ କରିଥିଲୁ, ତମେ ସବୁ ସାନ ସାନ କରିବୁ, ଧୂଆଁ ବାହାରିବନି। କେତେ ଲୋକ ତମେ ନିଯୁକ୍ତି ଦେଇଛ? ତମେ ଗୋଟେ କଥା ଡେପୁଟି ସ୍ପିକର ସାର୍, ମୁଁ ଯାଇଥିଲି ନିର୍ବାଚନକୁ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଆଜ୍ଞା ଯୁଆଡ଼େ ଦେଖିବୁ ପାଉଁଶ। ଆରେ ମୁଁ କହିଲି, ଆରେ କଣ ଔଷଧ ଗୋଟେ ମିଳୁନି, ଆଉ ଗୋଟେ କିଛି ନାହିଁ, ଖାଲି ପାଉଁଶ। ଯୁଆଡ଼େ ଦେଖ ପାଉଁଶ, ନାକ ଲୋକ ମରିଯାଉଛନ୍ତି ସେଠି। ଗୋଟେ କଥା ଉଲ୍ଲେଖ କରିବାକୁ ମୁଁ ଚାହେଁନି। ସେ ଅଞ୍ଚଳ ଜଣକୁ ମୁଁ ପଚାରିଲି, ମୁଁ କହିଲି, ଆରେ ଏତେ ମୋ ଭାଇ ଅଛି ଥାଉ, କଣ ହବ ଓ ଏତେ ଜୋର ଆଜ୍ଞା ଚାରିଆଡ଼େ ବେଦାନ୍ତ କମ୍ପାନୀ, ବେଦାନ୍ତ କମ୍ପାନୀ, ଆଉ ଗୋଟେ କି କମ୍ପାନୀ, ଦିଟା ଦି ତିନିଟା ଅଛନ୍ତି। ଏ କମ୍ପାନୀ ମାନେ ଆଜ୍ଞା ବାଟ ଘାଟ ଯୋଉଠି ପଡ଼ିଲେ ପାଉଁଶ, ଆଉ କିଛି ନାହିଁ। ସେ ଅଞ୍ଚଳର ଯୋଉ ପିଲାମାନେ ଜନ୍ମ ନେଉଛନ୍ତି, ବିକଳାଙ୍ଗ ପିଲା ସେଇଠି ବହୁତ ଜନ୍ମ ନେଉଛନ୍ତି। It is a very great issue. ତାପରେ ଆଉ ଗୋଟେ କଥା, କିଏ ଖରାପ ଭାବନି, ପ୍ରସବ ଛାଡ଼, ସେ କଥା ମୁଁ ଯାଉନି, ବୁଝିଲେନି? ଏ ପରିସ୍ଥିତିରେ ଡେପୁଟି ସ୍ପିକର ସାର୍, ଏ ଯୋଉ କମ୍ପାନୀ ମାନେ ଆଜି ଯିବେ ଉତ୍କଳ ଆଲୁମିନିୟମ ପାଉଁଶର କେମିତି ଅବ୍ୟବସ୍ଥା କରୁଛି, ପଲ୍ୟୁସନ। ଆପଣ ଯିବେ ଦାମନଯୋଡ଼ି କେମିତି ପଲ୍ୟୁସନ, କିଏ ଯିବାକୁ ନାହିଁ।
ଯଦି ଆମେ 57 ପର୍ଯ୍ୟନ୍ତ ମଧ୍ୟ ନେବା, 20 ମିନିଟ୍ କରିବି, ସେ ଯଦି କହିବେ ବୋଲି କହିଲେ ଆମେ କହିପାରିବା ଆପଣ
ପଲ୍ୟୁସନ ବିଭାଗର କେହି ଯିବାକୁ ନାହିଁ। ଯେପରି ଭାବରେ ଚାଲିଛି ରାଜ୍ୟରେ, କଣ ନା ଆମେ ଅମୁକ ଆମେ ସମୁକ, କଣ କରିବ?
4:37ରେ ଷ୍ଟାର୍ଟ କରିଥିଲେ ବୋଲି କହିବେ। 20 ମିନିଟ୍
ଦି ତିନି ଜଣ ଅଫିସର ଟୋଟାଲି କଣ୍ଟ୍ରୋଲ କରିକିରି ମାଇନ୍ସରେ
ସେ ମୋର ହେଇନି ବୋଲି କହିବେନି 20 ମିନିଟ୍।
ଲେଖୁଛି ଯେ ସେଟା।
ହଁ,
ହରି ଲୁଟ କରି ଖାଇକିରି ପାଉଁଶ ଚାରିଆଡ଼େ ପକେଇ ଗୋଟେ ଚଲେଇଛନ୍ତି। କି ବାବୁ ଆଚାର୍ଯ୍ୟର ପୁଅ, ଠିକ କହୁଛି ନା ଭୁଲ କହୁଛି? ଏ ପରିସ୍ଥିତିରେ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଦୟାକରି ଏ ଯେତେବେଳେ ଆମର କୋରାପୁଟ ଯାଇ ଦେଖ, କେବେ ନେଲେ? 2004-5ରେ ଜମି ନେଲେ। 2004-5ରେ ହିଣ୍ଡଲକୋ ଜମି ନେଲା, ଆଦିବାସୀ ଜମି 2000 ହେକ୍ଟର ଜମି, ଚାଷ ଜମି ଆଦିବାସୀ ଲୋକଙ୍କର ନେଲା। ଆରେ ଭାଇ, ଡେଲି ମୁଖ୍ୟମନ୍ତ୍ରୀଙ୍କର ମିଟିଂ, ଡେଲି ଇଣ୍ଡଷ୍ଟ୍ରି ସେକ୍ରେଟାରୀ meeting, daily ତାଙ୍କୁ ଡକେଇବେ, ଖାଲି ବିଦେଇ ଡକେଇବେ, ତାଳି ମାରିକିରି ଜିନ୍ଦାବାଦ କରିକି ଯିବେ। ଏବେ ଆସିଲେ ଜଣେ ମୁଖ୍ୟମନ୍ତ୍ରୀ ସବୁ ମିଶିକି ଗଲେ ଦଉନି। ମୁଁ ଆମ MLA କହିଲି, ଯା ବାବୁ ଟିକେ ମିଶେଇ ଦେ, ମୁଖ୍ୟମନ୍ତ୍ରୀ ଜାଣନ୍ତୁ। ହେଲେ ଆମର ଗଲେ ଆଜ୍ଞା, ସେଇଟା କିଛି ବିକାଶ ନାହିଁ। 30 ବର୍ଷ 2006ଠୁ ଜମି ନେଇଗଲେ, ଏକର କେତେ ଦେଇଛନ୍ତି? 3000 ଟଙ୍କା। ମୁଁ ଆଜି କହୁଛି ଉପବାଚସ୍ପତି ମହୋଦୟ, ସେଇଠେ ଯଦି ସେଇଠେ ଆଜି ଦିନରେ ମାନ୍ୟବର ଇଣ୍ଡଷ୍ଟ୍ରି ମିନିଷ୍ଟର, ଯୁବକ ଲୋକ, ତମ ଉପରେ ଆମର ବିଶ୍ୱାସ ଅଛି, ତମେ ତାକୁ ନିଷ୍ପତ୍ତି ନିଅ। ସେ ଅଞ୍ଚଳରେ ଆଜି ଦିନରେ କେତେ ରେଟ୍ ଅଛି, ଇଣ୍ଡଷ୍ଟ୍ରି କରିବ କି ନାହିଁ? ଯଦି ଇଣ୍ଡଷ୍ଟ୍ରି କାହିଁକି ଜମି ଲୋକଙ୍କର 25-30 ବର୍ଷ ହେଲା ରଖିବ ସେ? ସେ କୋ ଅଫିସରକୁ ଧରିକି ରଖିଛି? ମୁଁ ଯାଇଥିଲି ଏବେ ବି ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଦୁଇ ଚାରି ଥର ମିଶିଥିଲି, ଏବେ ନା ଆଗରୁ, ଏବେ ତ ଯାଉନି ଆଉ ଛାଡ଼। ଆଗେ ତ ଶୋଷଣ କରିବାକୁ ବସିଛନ୍ତି। ଯଦି ଶୋଷଣ କରିବା ପାଇଁ ଯେଉଁମାନେ ବସିଥାଏ, ଆମେ ତାକୁ ସେଇଟା ବିରୋଧ କରିବାକୁ ପଡ଼ିବ। ଜାତି ଧର୍ମ ଦଳମତ ନିର୍ବିଶେଷରେ ବିରୋଧ କରିବାକୁ ପଡ଼ିବ। ଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଏ କା ବାପା ପୈତୃକ ସମ୍ପତ୍ତି ନୁହଁ। ତମେ ଆଜି ଚାକିରି କରୁଛ, କାଲିକି ପଳେଇବ। ଆମେ ଏଠି ଭାଇ ଭାଇ ଲଢ଼ା ଲଢ଼ି ହବୁ। ଏ ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେଉଁମାନେ ଏଠି ହରି ଲୁଟ କରି ଖାଉଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ, କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଏବଂ ମୁଁ କହିବାକୁ ଚାହେଁ, ସେ ଅଞ୍ଚଳ କ୍ଷୟ ସେଇଠି ଆଲୁମିନିୟମ କାରଖାନା କରିବା ପାଇଁ ହିଣ୍ଡଲକୋ ଯୋଉ ନେଲା ଜମି, ତାକୁ ଯୋଉ ଦେଇଥିଲେ ଆମର ମାଇନ୍ସ, ଯୋଉ ଆମ ଓଡ଼ିଶା ମାଇନ୍ସ ଯୋଉ ନଉଛନ୍ତି, ମାଇନ୍ସ ନଉଛନ୍ତି ଯୋଉ OMC, ଯୋଉଟାକି ଆମର ବିଧାୟକ କହୁଥିଲେ, କଣ ଚାଲିଛି?
ଆପଣଙ୍କ ସମୟ ସରି ଆସୁଛି, ସାରଙ୍କୁ କହିବେ।
ଲୋକଙ୍କୁ ଲୋକ ଭୟଭୀତ ହେଇ ପାଟି ଖୋଲି ପାରୁନାହାନ୍ତି, ଲୋକ ଭୟଭୀତ ହେଇକିରି ଅଛନ୍ତି। ମୁଁ ଆଜି ଜିଲ୍ଲାପାଳଙ୍କୁ ଥରେ କହୁଛି, ପ୍ରେସିଡେଣ୍ଟ ଜିଲ୍ଲାପାଳ,
ଆପଣଙ୍କର ସମୟ ସରି ଆସୁଛି, ଶେଷ କରନ୍ତୁ।
ଯେତେବେଳେ ଲଢ଼େଇ ହବ ଏ ଦେଶକୁ ସ୍ୱାଧୀନତା ଆଣିବା ପାଇଁ, ଆଦିବାସୀ ଦଳିତ କୋରାପୁଟ ଜିଲ୍ଲାର ଯୋଉ ଯେତେବେଳେ ଶାନ୍ତ ପଡ଼ିଥିଲା ଆନ୍ଦୋଳନ, ସେତେବେଳେ ଲକ୍ଷ୍ମଣ ନାୟକ ଗୋଟେ ଡାକରା ଦେଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା, ପୁନର୍ବାର ଆନ୍ଦୋଳନ ଆରମ୍ଭ ହୋଇଥିଲା ଦେଶ ସ୍ୱରାଜ୍ୟ ପାଇଁ। ହଜାର ହଜାର ଲୋକ ଜୀବନ ଦେଇଥିଲେ। ସେ ଅଞ୍ଚଳର ଆମ ଲୋକ ଆଜି ସୁପ୍ତ, ଆଜି ତୁନି ପଡ଼ି ଅଛନ୍ତି। ଯେତେବେଳେ ଜାଗ୍ରତ ହବ, ତମେ ଆଉ ରହିପାରିବ ନାହିଁ। ତମେ ଯାହା ନେଇଛ, ଆଜି ଏଜୁକେଟ ତଦନ୍ତ କରିବା ଦରକାର। ଯୋଉ ଡିଏମ୍ ର ଯୋଉ କୋଟି କୋଟି ଟଙ୍କା ଧରା ପଡ଼ିଛି, 100 କୋଟି ଟଙ୍କା ପାଖାପାଖି, କୋଉଠୁ ସେ ଟଙ୍କା ଆସିଥିଲା, କିଏ ନେଇଥିଲା, ତାକୁ ତଦନ୍ତ କରିବା ଦରକାର। କୋ ଅଫିସରର କଣ ହେଇଛି ସେ ତଦନ୍ତ କରିବା ଦରକାର। ଏବଂ ଡେପୁଟି ସ୍ପିକର ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ କଂସାରୀଗୁଡ଼ା ହିଣ୍ଡଲକୋର ଯୋଉ ପରିସ୍ଥିତି ବର୍ତ୍ତମାନ, ତାକୁ ଆପଣ ସମୀକ୍ଷା କରିବାକୁ ପଡ଼ିବ। ଏବଂ ସେଇଠି ଯୋଉ ପଲିଟିକାଲି ଲୋକମାନଙ୍କୁ ଭୟଭୀତ କରାଯାଉଛି, ତାକୁ ସୁରକ୍ଷା ଦରକାର। ଏବଂ ସେ ଅଞ୍ଚଳବାସୀ ଆଜି ଦାମନଯୋଡ଼ି କଥା ପଡ଼ୁ, ଆଜି ପେପର ମିଲ୍ କଥା ପଡ଼ୁ, ଆଜି ଚାରିଆଡ଼େ ଲୋକମାନଙ୍କୁ ବିଭ୍ରାନ୍ତ ସୃଷ୍ଟି କରାଯାଇଛି। ଦୀର୍ଘ ବର୍ଷ ଧରି ସେମାନେ ନିଷ୍ପେଷିତ ଦଳିତ, ଯୋଉ ନିଷ୍ପେଷିତ ଆଦିବାସୀ ଦଳିତ ଯିଏ ରକ୍ତ ଦେଇକିରି ଫ୍ୟାକ୍ଟ୍ରିକୁ ବଞ୍ଚଉଛି, ସେମାନଙ୍କୁ ଆଜି ଦାଦନ ଖଟିବାକୁ ପଡୁଛି। ଦାଦନ ଏ ରାଜ୍ୟରେ ଦାଦନ ଭାରତ ଦେଶର ସବୁଠୁ ପ୍ରଥମ। ଭାରତ ଦେଶରେ ମୁଁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ଆମର ମନ୍ତ୍ରୀ ନାହାନ୍ତି, ଯେ ଏ ରାଜ୍ୟର କେତେ ଦାଦନ ଯାଇଛନ୍ତି, କୋଉ ବର୍ଷ କେତେ ଦାଦନ ଯାଇଛନ୍ତି।
ଶେଷ କରନ୍ତୁ,
ବର୍ଷକୁ ବର୍ଷ ଦାଦନ ବଢି ବଢି ଯାଉଛି, ଆମ ଇଣ୍ଡଷ୍ଟ୍ରି ବଢି ବଢି ଯାଉଛି, ଇଆଡ଼େ ଦାଦନ ବଢି ବଢି ଯାଉଛି। ତାକୁ ଆପଣମାନେ ଏ ଗୃହରେ ବିଚାର କରିବେ। ମୁଁ ଏଠି ଦଳଗତ ନିର୍ବିଶେଷରେ ମୁଁ ସତ କଥା କହିଛି। ଏ ପବିତ୍ର ଗୃହରେ ମିଥ୍ୟାର କିଛି ନାହିଁ। ଯଦି କିଏ ମିଥ୍ୟା ବୋଲି ପ୍ରମାଣିତ କରିବ, ରାଜନୀତିରୁ ଚାଲିଯିବି।
ସାରନ୍ତୁ।
ଦରକାର ନାହିଁ ମୋ ରାଜନୀତି, କିନ୍ତୁ ସତ କଥା କହିବା ପାଇଁ ମୁଁ ପଛେଇବି ନାହିଁ। ଏବଂ ସାର୍, ଆପଣ ସୀମା ସୁନାବେଡ଼ା ମିଗ୍ କାରଖାନା କେତେ ପିଲା ଓଡ଼ିଆ ପିଲା ନିଯୁକ୍ତି ପାଇଛନ୍ତି? ଇଏ କ'ଣ ଓଡ଼ିଶା ସରକାର ଦାୟିତ୍ୱ ନାହିଁ? ଇଏ କ'ଣ ଓଡ଼ିଆ ଭାଇମାନଙ୍କର କିଛି ଅଧିକାର ନାହିଁ?
ଆପଣଙ୍କର ସମୟ ସମାପ୍ତ ହେଇଯାଇଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି।
ହଁ,
ଆଜି ଆପଣଙ୍କର ଗୋଳା ବାରୁଦ କାରଖାନା ଟିଟଲାଗଡ଼ରେ ହେଲା ଏବଂ କୋରାପୁଟରେ ଅସ୍ତ୍ରଗାର ହେଲା।
ଚେଞ୍ଜ କର୍ମା କି ଡାକିଦେବି।
ଅସ୍ତ୍ରଗାର ହେଇଥିଲା ରାଜୀବ ଗାନ୍ଧୀଙ୍କ ସମୟରେ, ସେଇଠି ବି ଆଜି ଓଡ଼ିଆ ପିଲାଙ୍କୁ ନିଯୁକ୍ତି ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ।
Thank you sir, ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ବହୁତ ବହୁତ ଧନ୍ୟବାଦ। ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି।